ଆରେ ଆରେ, ସେ ଗେଟ୍ ଭାଙ୍ଗିଗଲା ରେ, ଭାଙ୍ଗି। ପୋଲିସ ଅଟକାଉଛି, ହେଲେ ସେମାନେ ମାନିବାକୁ ନାରାଜ, ଠେଲିକି ପଶିଗଲେଣି। କିରେ, କିଏ ମାନେ ମଲା? ପତାକାକୁ ଦେଖୁନ, ପଦ୍ମଦଳିଆ ବା। ଏ ଭାଇ ଆଲୋ, ପୁଣି ମମିତା ମେହେର ଇସ୍ୟୁ ଉଠିଲା କି?
ଯୋଉଠି ଖେଳ କରିବୁ ସେଇଠି ବହି ଜଳିବ।
ନାଇଁ ଆଜ୍ଞା, ଇଏ ପଞ୍ଚାୟତ ଭୋଟରେ ସିଟ୍ ସଂରକ୍ଷଣକୁ ନେଇକି ରାଲି। କିରେ, କୋଉଠି ଇଏ ଦୃଶ୍ୟ? ଦୁର୍ବଳ ଗେଟ୍ ବୋଧେ ଏଇଟା। ନା ମ, ଗେଟ୍ ଦୁର୍ବଳ ହୁଅନ୍ତୁ କି କର୍ମୀ ସବଳ ହୁଅନ୍ତୁ, ଗେଟ୍ ତ ଫିଟିଗଲା। ବନ୍ଧୁ, ଇଏ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଶହ ଶହ ବିଜେପି କର୍ମୀ ରାଲି କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶୁଛନ୍ତି। ଇଏ ଭାଇଙ୍କୁ ଟିକେ ଦେଖ, ଇଏ ତ ଯେମିତି ୱିନର ଭଳିଆ ଦୌଡ଼ୁଛନ୍ତି। ପ୍ରଥମେ ଜଣେ ଅଟକେଇଲେ, ତାଙ୍କୁ ବି ଠେଲିକି ପଳେଇଲେ। ତାପରେ ଆଉ ଜଣେ ପୋଲିସ ଭାଇଙ୍କ ସହ ଫାଇଟ୍ ଚାଲିଛି, ଦେଖନ୍ତୁ। ଆରେ ତାଙ୍କୁ ଛାଡ଼, ଇଆଡ଼େ ସମସ୍ତେ ମାଡ଼ି ଆଇଲେଣି, ଆଉ ଆସିକି କ'ଣ କଲେଣି ଟିକେ ଦେଖ। ଏ ଭଗବାନ, ଗଲା, ଆଜି ସବୁ ଗୁଣ୍ଡ କରିଦେବେ। କିରେ, ଇଏ ଗେଟ୍ ତମର କ'ଣ କଲା? ଦେଖୁନ, ସେ ଭାଇ କେମିତି ବାଡ଼ିରେ ଗେଟ୍ଟାକୁ ପିଟି ପକାଉଛନ୍ତି, ସତେ କି ସେ ବାଡ଼ିରେ ଲୁହା ଗେଟ୍ଟାକୁ ଭାଙ୍ଗିଦେବେ ଇଏ ଆଜି। ଏ ବାପା, ସେପଟେ ବାକ୍ସ ଫାକ୍ସ ଉଡ଼ିଲାଣି ଲୋ, ଚେୟାର ବି ଭାଙ୍ଗିଲାଣି। କିରେ, ଇଏ ନାରାୟଣ ଦଳ, ଇଏ ସବୁ କ'ଣ କଲେ ତମର? ମଲା, ଆମ ଓବିସିଙ୍କୁ ତମେ ସଂରକ୍ଷଣ ଦବନି, ଆମେ ତମକୁ ଛାଡ଼ିଦବୁ? ସବୁ ଗୁଣ୍ଡ କରିଦବୁ। ଏଇ ଦେଖୁନାହାନ୍ତି, ଜିଲ୍ଲାପାଳଙ୍କ ଗାଡ଼ିଟା ଥୁଆ ହେଇଛି ବୋଧେ, ତାକୁ ବି ପିଟାପିଟି କରିସାରିଲେଣି। ନାଇଁ ଆଜ୍ଞା, ରକ୍ଷା ବେଶୀ କିଛି କରିନାହାନ୍ତି, ଖାଲି ନେମ୍ ପ୍ଲେଟଟାକୁ ଭାଙ୍ଗି ଦେଇଛନ୍ତି। ଆଉ ଖାଲି କ'ଣ ସେତିକି କି? ଏଠି ଦେଖନ୍ତୁ ଆଜ୍ଞା, ପୋଷ୍ଟର ବି ଚିରା ଚାଲିଲାଣି। ସେ ଭାଇଙ୍କୁ ଟିକେ ଦେଖ, ପୁରା ବୀର ଦର୍ପରେ ତା ଉପରେ ଚଢ଼ିକି ଚିରା ଚିରିରେ ଲାଗି ପଡ଼ିଛନ୍ତି। ବୁଝିଲେ ନାରାୟଣ ଭାଇ, ବୋଧେ ଆମର ସରପଞ୍ଚ ଆସନରେ ଠିଆ ହେଇଥାନ୍ତେ, ସଂରକ୍ଷଣ ମିଳିନି, ସେଇ ଯୋଗୁଁ ପ୍ରବଳ ବାଧିଛି ଭାଇଙ୍କୁ। ପୋଲିସ ମାନେ ବି ଏମାନଙ୍କୁ ତଡ଼ିବା ପାଇଁ ପ୍ରବଳ କସରତ ଚଲେଇଛନ୍ତି। ଇଏ ମ୍ୟାଡ଼ାମକୁ ଦେଖୁନାହାନ୍ତି, ଦି ହାତରେ ଠେଲି ପକାଉଛନ୍ତି। ନାଇଁ ନାଇଁ ଆଜ୍ଞା, ଏ ବାବଦରେ ଭଦ୍ରକର ବିଜେପି ନେତା ତଥା ବିରୋଧୀ ଦଳର ଉପନେତା ଧାମନଗର ଏମଏଲଏ ବିଷ୍ଣୁ ଭାଇଙ୍କୁ ପଚାରିବାକୁ ପଡ଼ିବ ନା ଆଉ। ବିଷ୍ଣୁ ଭାଇ ନମସ୍କାର। ଏମିତି କ'ଣ ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି ବିଜେପି କର୍ମୀମାନେ?
ମୁଁ ଦେଖିନି ତାକୁ, ମୁଁ ଜାଣିନି, କେବଳ ଶୁଣିଲି ଯେ।
ଦେଖି ନାହାନ୍ତି କି ଜାଣିନାହାନ୍ତି? କିରେ, ଏତେ ଲୋକ ଆସିଲେ, ପଶିଲେ, ଭଙ୍ଗା ଭଙ୍ଗି କଲେ, ହେଲେ ଇଏ ସତରେ ଜାଣିନାହାନ୍ତି ନା ଜାଣି ଶୁଣିକି ଅଭିନୟ କରୁଛନ୍ତି ବା?
ମୁଁ ଦେଖିନି ତାକୁ, ମୁଁ ଜାଣିନି, କେବଳ ଶୁଣିଲି ଯେ କିଛି ପିଲା ଭିତରକୁ ପଶିଯାଇଛନ୍ତି। ମୁଁ ତାଙ୍କୁ ଗାଡ଼ି ଆଣି ଗୋଡ଼େଇ ଆଣିକି ଲକ୍ କରିଦେଲି ଗେଟ୍।
ଏଇଠି ସାରେ, ଆପଣ ତ ଜଣେ ଜ୍ଞାନୀ ଗୁଣୀ ଲୋକ, ଆମକୁ ଖାଲି ଏତିକି କୁହନ୍ତୁ, ଭଙ୍ଗା ଭଙ୍ଗି କରିବାଟା ଯଥାର୍ଥ କି?
ତମେ କ'ଣ ଭାବୁଛ?
ମଲା, ଆମେ କ'ଣ ଭାବିବୁ ଆମକୁ କହୁଛ? ଆମ କହିବା କଥା ହେଲା, ଆଇନକୁ କ'ଣ ହାତକୁ ନବା କଥା କି?
ରାଜ୍ୟ ସରକାର ବା ଡେଲି ଆଇନ ହାତକୁ ନେଉଛନ୍ତି। ଯିଏ ଧର୍ଷଣକାରୀ ତାକୁ ମଞ୍ଚ ଉପରେ ବା ପ୍ରଧାନ ମୁଖ୍ୟମନ୍ତ୍ରୀ ବସଉଛି। ଆଇନ କ'ଣ ହାତକୁ ନେବା ନ କହୁଛ?
ସରି ସାର୍, ତାମାନେ ଆପଣଙ୍କ କହିବା କଥା ଏଇଟା ଠିକ ତ?
ସେଇଟା ତୁମେ ଯାହା ବୁଝିବ।